ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୋରି ନାଓକୁ। ଏହି ଭିଡ଼ିଓରେ ଆମେ କହିବାକୁ ଯାଉଛୁ ହନି ସିଂଙ୍କ ଲାଇଫଷ୍ଟାଇଲ୍ ବିଷୟରେ, ଯିଏ ହେଉଛନ୍ତି ଇଣ୍ଡିଆନ୍ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ଓ ର୍ୟାପର। ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଦେଖିବା। ତେବେ ଆପଣ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ହନି ସିଂଙ୍କ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ହନି ସିଂଙ୍କ ପ୍ରକୃତ ନାମ ହେଉଛି ହରଦାସ ସିଂ, ନିକ୍ ନେମ୍ ହେଉଛି ହନି ସିଂ। ପ୍ରଫେସନରୁ ଜଣେ ସିଙ୍ଗର, ର୍ୟାପର ଏବଂ ମ୍ୟୁଜିକ୍ ଡାଇରେକ୍ଟର ଅଟନ୍ତି। ତାଙ୍କ ଜନ୍ମ 15 ମାର୍ଚ୍ଚ 1983ରେ ହୋସିଆରପୁର, ପଞ୍ଜାବରେ ହୋଇଥିଲା। 2021 ହିସାବରେ ତାଙ୍କୁ ବର୍ତ୍ତମାନ 38 ବର୍ଷ ବୟସ ହୋଇଛି। କହିବା ଯଦି ତାଙ୍କର ହାଇଟ୍ ବିଷୟରେ, ତେବେ ତାଙ୍କ ହାଇଟ୍ ହେଉଛି 5 ଫୁଟ 8 ଇଞ୍ଚ, ୱେଟ୍ ହେଉଛି 75 କିଲୋଗ୍ରାମ। ନ୍ୟାସନାଲିଟିରୁ ସେ ହେଉଛନ୍ତି ଇଣ୍ଡିଆନ୍ ଏବଂ ଧର୍ମରୁ ସେ ଜଣେ ଶିଖ। କଥା ହେବା ଯଦି ତାଙ୍କର ଏଜୁକେସନ୍ ବିଷୟରେ, ତେବେ ସେ ତାଙ୍କର ସ୍କୁଲିଂ କରିଛନ୍ତି ଗୁରୁ ନାନକ ପବ୍ଲିକ ସ୍କୁଲ, ନ୍ୟୁ ଦିଲ୍ଲୀରୁ ଏବଂ ସେ ତାଙ୍କର କଲେଜ ପାଠପଢ଼ା କରିଛନ୍ତି ସ୍କୁଲ ଅଫ୍ ଟ୍ରିନିଟି, ଲଣ୍ଡନରୁ। ତେବେ ଫ୍ରେଣ୍ଡସ୍, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ କହିଲେ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ଆକାଡେମିକ୍ସ ଇନ୍ ମ୍ୟୁଜିକ୍। ବର୍ତ୍ତମାନ ଆସନ୍ତୁ ତାଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା। ହନି ସିଂ ତାଙ୍କ ଫାର୍ଷ୍ଟ ସଙ୍ଗ 2005ରେ ରିଲିଜ୍ କରିଥିଲେ, ଯାହାର ନାଁ ଥିଲା ପେଶି ଏବଂ ଏହାପରେ ସେ 4ରୁ 5 ବର୍ଷ ଯାଏଁ ମ୍ୟୁଜିକ୍ ଡାଇରେକ୍ଟର ଭାବରେ କାମ କରିଥିଲେ ଏବଂ ତାପରେ ସେ ତାଙ୍କର ଅନେକ ଗୁଡ଼ିଏ ସଙ୍ଗ ରିଲିଜ୍ କରିଥିଲେ, ଯାହାକି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଏବଂ 2011ରେ ସେ ତାଙ୍କର ଏକ ଆଲବମ୍ ଆଣିଥିଲେ, ଯାହାର ନାଁ ଥିଲା ଇଣ୍ଟରନ୍ୟାସନାଲ ଭିଲେଜର, ଯାହାକି ବହୁତ ବଡ଼ ହିଟ୍ ହୋଇଥିଲା। ଏବଂ ଫ୍ରେଣ୍ଡସ୍, ସେ ବଲିଉଡରେ ଜଣେ ସିଙ୍ଗର ଭାବରେ ଡେବ୍ୟୁ କରିଥିଲେ ଫିଲ୍ମ ସକଲ ପେ ମଜ୍ଜାରେ। ଏହାପରେ ସେ ମସ୍ତାନ ଫିଲ୍ମ ପାଇଁ ଗୋଟିଏ ସଙ୍ଗ ପାଇଁ 70 ଲକ୍ଷ ଟଙ୍କା ନେଇଥିଲେ। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ସେ ଏହି ଫିଲ୍ମର ସଙ୍ଗ ପାଇଁ 70 ଲକ୍ଷ ଟଙ୍କା ଚାର୍ଜ କରିଥିଲେ। ଏବଂ ସେ ଜଣେ ଆକ୍ଟର ଭାବରେ ଡେବ୍ୟୁ କରିଥିଲେ ପଞ୍ଜାବୀ ଫିଲ୍ମ ମିର୍ଜା ଦ ଅନଟୋଲ୍ଡ ଷ୍ଟୋରିରେ, ଯାହାକି 2012ରେ ଆସିଥିଲା। ଏବଂ ସେ ବଲିଉଡରେ ଡେବ୍ୟୁ କରିଥିଲେ ଜଣେ ଆକ୍ଟର ଭାବରେ 2014ରେ ଦ ଏକ୍ସପୋଜ ଫିଲ୍ମରୁ। ବର୍ତ୍ତମାନ ଆସନ୍ତୁ ତାଙ୍କର ଫ୍ୟାମିଲି ବିଷୟରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ତାଙ୍କ ପିତାଙ୍କ ନାମ ହେଉଛି ସର୍ଦ୍ଦାର ସରବଜିତ ସିଂ ଏବଂ ତାଙ୍କ ମାଙ୍କ ନାଁ ହେଉଛି ଭୂପିନ୍ଦର କୌର ଏବଂ ତାଙ୍କ ୱାଇଫଙ୍କ ନାଁ ହେଉଛି ଶାଲିନୀ ତଲୱାର ସିଂ। ବର୍ତ୍ତମାନ ଆସନ୍ତୁ ଦେଖିବା ସେ କେଉଁଠି ରୁହନ୍ତି ଏବଂ ତାଙ୍କ ଘର କେଉଁଠି ଅଛି। ତେବେ ଫ୍ରେଣ୍ଡସ୍, ହନି ସିଂ ନୋଇଡାରେ ରୁହନ୍ତି ତାଙ୍କ ଫ୍ୟାମିଲିଙ୍କ ସହିତ। ତେବେ ତାଙ୍କର ଏଠାରେ ବହୁତ ହି ବଡ଼ ଆଲିଶାନ ବଙ୍ଗଲୋ ଅଛି। ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କର କାର୍ସ କଲେକ୍ସନ ବିଷୟରେ। ତାଙ୍କ ପାଖରେ ଥିବା ଫାର୍ଷ୍ଟ କାର୍ ହେଉଛି ଅଡି Q7, ଯାହାର ମୂଲ୍ୟ ହେଉଛି 78 ଲକ୍ଷ ଟଙ୍କା। ତାଙ୍କ ପାଖରେ ଥିବା ଦ୍ୱିତୀୟ କାର୍ ହେଉଛି ଅଡି R8 V10+, ଯାହାର ମୂଲ୍ୟ ହେଉଛି 4 କୋଟି ଟଙ୍କା। ତାଙ୍କ ପାଖରେ ଥିବା ଥାର୍ଡ କାର୍ ହେଉଛି ଜାଗୁଆର XJL, ଯାହାର ମୂଲ୍ୟ ହେଉଛି 98 ଲକ୍ଷ ଟଙ୍କା। ଏବଂ ତାଙ୍କ ପାଖରେ ଥିବା ଚତୁର୍ଥ କାର୍ ହେଉଛି ରଲ୍ସ ରଏସ୍ ଘୋଷ୍ଟ ସିରିଜ୍ 2, ଯାହାର ମୂଲ୍ୟ ହେଉଛି 3 କୋଟି 32 ଲକ୍ଷ ଟଙ୍କା। ଏବଂ ଶେଷ କାର୍ ହେଉଛି ତାଙ୍କ ପାଖରେ BMW 520d, ଯାହାର ମୂଲ୍ୟ ହେଉଛି 49 ଲକ୍ଷ ଟଙ୍କା। ଏବେ ଦେଖିବା ତାଙ୍କର ସ୍ୟାଲେରୀ କେତେ ଏବଂ ସେ ଗୋଟିଏ ଫିଲ୍ମ ପାଇଁ କେତେ ଟଙ୍କା ନିଅନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ହନି ସିଂ ଗୋଟିଏ ସଙ୍ଗ କରିବାକୁ 13 ଲକ୍ଷ ଟଙ୍କା ନିଅନ୍ତି। ହଁ ଫ୍ରେଣ୍ଡସ୍, ସେ ଗୋଟିଏ ସଙ୍ଗରୁ 13 ଲକ୍ଷ ଟଙ୍କା ଇନକମ୍ କରନ୍ତି। ଏବେ ଆସନ୍ତୁ ତାଙ୍କ ନେଟୱାର୍ଥ ବିଷୟରେ ଦେଖିବା। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ହନି ସିଂଙ୍କ ଟୋଟାଲ ନେଟୱାର୍ଥ ହେଉଛି 188 କୋଟି ଟଙ୍କା। ଏହା ଥିଲା ହନି ସିଂଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।